Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP ତ ବହୁତ ସର୍ଟରେ ଆଉ ବହୁତ କମ୍ପ୍ରିହେନ୍ସିଭ୍ ଫୁଲ୍ ଅଫ୍ ଇନଫର୍ମେସନ୍ରେ ୱିଥ୍ ଚାପ୍ଟର ତା ସହିତ MCQ practice ମଧ୍ୟ କରିସାରିଛୁ। କ୍ଲିଅର୍? ତ ଆଜି ହେଉଛି ଆମର ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ କିଛି ଗୋଟେ ଅଛି ବାରମ୍ବାର ଯେମିତିକା କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ଏକ୍ଜାମ୍ରେ ତୁମର ଫୋକସ୍ କରିବ, ତ ସେଇ ଓରିଏଣ୍ଟେଡ଼ ସବୁ କିଛି କହିଦେବି, ୱିଥ୍ ଜାଣିପାରିବ। ଓକେ, ତ without wasting time, let's start. ଦେଖ, ଫାର୍ଷ୍ଟ କଥା ହେଉଛି ତୁମର ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଠିକ୍ ନା ନାହିଁ? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି କହିଲେ କ'ଣ ବୁଝୁଛ? ସିମ୍ପଲ୍ ଭାଷାରେ ମୌଳିକ ଯେଉଁ ତୁମର କୁହାଯାଏ କ'ଣ, ମୌଳିକ କର୍ତ୍ତବ୍ୟ। Clear? Fundamental, that is duties. କିନ୍ତୁ ଅଧିକାର ଆଉ କର୍ତ୍ତବ୍ୟ ଦୁଇଟା ବହୁତ ଏଇ ଜିନିଷ ମୁଁ କହୁଛି। ଫାର୍ଷ୍ଟ କଥା ମୋତେ କୁହ, ସମସ୍ତେ ନିଜ ନିଜର ଦାୟିତ୍ୱ ବା କର୍ତ୍ତବ୍ୟ ଠିକ୍ ଭାବରେ କରିବା ଦରକାର ନା ନାହିଁ? ସେଇଭଳିଆ କଥା ୱାନ୍ ଟାଇପ୍ ଅଫ୍ ଯେତେବେଳେ ଆମର ଅରିଜିନାଲି କନଷ୍ଟିଟ୍ୟୁସନ୍, ତୁମର ଅରିଜିନାଲ ଯେତେବେଳେ କନଷ୍ଟିଟ୍ୟୁସନ୍ କ'ଣ ହେଇଥିଲା କନଷ୍ଟିଟ୍ୟୁସନରେ, ସେତେବେଳେ ଯଦି ଦେଖିବା ଆମେ, ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ତୁମର ହେଲା ମୌଳିକ ଅଧିକାର ଥିଲା, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ ଯେଉଁ କର୍ତ୍ତବ୍ୟ କହୁଛ, ତ ସେମିତିକା କିଛି ସୂଚନା ନଥିଲା ସେତେବେଳେ। କ୍ଲିଅର? ତ ସବୁବେଳେ ଜାଣିଥାଅ ଯେ ଅଧିକାର ରହୁଛି କି ଅଧିକାର ଗୋଟେ ଜିନିଷ ନା କର୍ତ୍ତବ୍ୟର ସୂଚନା ଦେଇଥାଏ। କ୍ଲିଅର? ଠିକ୍ ନା ନାହିଁ? ଯେତେ ରାଇଟ୍ଟା ହିଁ ଗୋଟେ କେବଳ ତୁମର ଡ୍ୟୁଟିର ହିଁ ସୂଚନା ଦେଇଥାଏ। ତ ସେଇ କଥା ମାନେ କର୍ତ୍ତବ୍ୟ ବିନା ହେଉଛି ଅଧିକାର, ମାନେ ଅଧିକାରଟା କେବେ ନିରର୍ଥକ ୱାନ୍ ଟାଇପ୍ ଅଫ୍। ବୁଝି ହେଉଛି? କର୍ତ୍ତବ୍ୟ ବିନା, ସିମ୍ପଲ୍ ଓଡ଼ିଆରେ କହୁଛି ଶୁଣ, ଡ୍ୟୁଟି ବିନା ରାଇଟ୍ଟା ହେଉଛି କ'ଣ ସେଇଭଳିଆ ନିରର୍ଥକ। ତ କର୍ତ୍ତବ୍ୟ ଆଉ ଅଧିକାର ଏଇ ଦୁଇଟା ଜିନିଷ ବାରମ୍ବାର ହେଉଛି କ'ଣ ତୁମର ପରସ୍ପର ନିର୍ଭରଶୀଳ, ୱାନ୍ ଟାଇପ୍ ଡିପେଣ୍ଡେଣ୍ଟ। ତ ସେଇ କଥା ଏଇଠି କୁହାହେଇଛି। ଦେଖ କ'ଣ ଲେଖା ହେଇଛି ନା, right and duties of citizen are ହେଉଛି correlative and inseparable. Clear? ତ original constitution contain only fundamental right, not original constitution. ଇଏ ତୁମର ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍। ଅରିଜିନାଲ କନଷ୍ଟିଟ୍ୟୁସନ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ହେଇଥିଲା, କେବେ ତୁମର ଡ୍ୟୁଟି ହେଇନଥିଲା। କ୍ଲିଅର? ମାଇଣ୍ଡରେ ସବୁ ଟିକେ ଖାଲି ହାଲକା ଜିନିଷ ଜାଣନ୍ତା। ଆଉ ଗୋଟେ କଥା ହେଉଛି, ଗୋଟେ ଯଦି ତୁମେ ଦେଖିବ ଗୋଟେ ଆଇଡ଼ିଆଲ ଡେମୋକ୍ରାଟିକ୍ ଷ୍ଟେଟ୍ ପାଇଁ ନା, ଗୋଟେ ଯେଉଁ ଆଇଡ଼ିଆଲ ଡେମୋକ୍ରାଟିକ୍ ଷ୍ଟେଟ୍ ପାଇଁ ବା ଯେଉଁଟା ତୁମେ କ'ଣ କହୁଛ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ, ବୁଝି ହେଉଛି, ତ ଅଧିକାର ମାନେ ରାଇଟ୍ ଆଉ ଡ୍ୟୁଟି ମାନେ କର୍ତ୍ତବ୍ୟ, ଏଇ ଦୁଇଟା ମଧ୍ୟରେ ଗୋଟେ ତୁମର କ'ଣ ରହିବା ଦରକାର? ଉପଯୁକ୍ତ ଗୋଟେ ଭାରସାମ୍ୟ ଗୋଟେ ରକ୍ଷା କରିବା ଦରକାର, ଆବଶ୍ୟକ ରହିଛି। କ୍ଲିଅର? ତ ସେଇ ଜିନିଷ ଟିକେ ମାଇଣ୍ଡରେ ରଖିବ, ଆଉ କିଛି ନାହିଁ। ତ ଆହୁରି ବି ବହୁତ କଥା ଅଛି, କ'ଣ ପାଇଁ ରଖାଗଲାନି? ମୁଁ ଯଦି କହିବି ସେଠି କ'ଣ ପାଇଁ ରଖାଗଲାନି ଫଣ୍ଡାମେଣ୍ଟାଲ, ଯେତେବେଳେ ଅରିଜିନାଲ କନଷ୍ଟିଟ୍ୟୁସନ୍ ହେଲା, ତ କ'ଣ ପାଇଁ ଆମର ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ରଖାହେଲାନି, ମୌଳିକ କର୍ତ୍ତବ୍ୟକୁ? ଫଣ୍ଡାମେଣ୍ଟାଲ ରାଇଟ୍କୁ ତ ରଖା ହେଇଥିଲା। ଦେଖ, ଏଠି ସିମ୍ପଲ୍ ଲଜିକ୍ ଗୋଟେ ମାନେ ଜିନିଷ ବୁଝିବା ଦରକାର। ଦେଖ, ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ଏଡପ୍ଟ ହେଲା, ତୁମେ ସମସ୍ତେ ଜାଣିଛ କେବେ? 26 January 1950 constitution adopt ହେଇଥିଲା। ତ ସେଇ ଟାଇମ୍ରେ ଆମର ଯେଉଁ କନଷ୍ଟିଟ୍ୟୁସନ୍ର ସମ୍ବିଧାନ ନିର୍ମାତା ମାନେ ଯେଉଁ କହୁଛ କନଷ୍ଟିଟ୍ୟୁସନାଲ ଫ୍ରେମର ଯେଉଁ ସବୁମାନେ, ତ ସେମାନେ କେବେ ବି ଭାବିନଥିଲେ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି କିଛି ରଖାଯିବ ବୋଲି। କାରଣ ଦେଖ, ଫାର୍ଷ୍ଟ କଥା ଦେଖ, ସେତେବେଳେ ଫାର୍ଷ୍ଟ ତ ଇଂରେଜମାନେ ଆମକୁ ଜାଣିଛ କେତେ ବର୍ଷ ଧରିକିନା ଶାସନ କରିକିନା ଆସୁଥିଲେ, ଠିକ୍ ନା ନାହିଁ? ଶୋଷଣ ହିଁ କରୁଥିଲେ। ତାପରେ ଟର୍ଚର ତ ବହୁତ କିଛି ରହିଥିଲା ସେ ବିଭିନ୍ନ ପ୍ରକାର। ସେ ଟାଇମ୍ ପିରିୟଡ଼ଟା ଅଲରେଡ଼ି ଗୋଟେ ଲୋକମାନଙ୍କ ଭିତରେ ନ୍ୟାସନାଲିଜିମ୍ ଭରିକିନା ଥିଲା, ଠିକ୍ ନା ନାହିଁ? ତ ମାନେ ଜୋସ୍ ହାଇ ଥିଲା ସେତେବେଳକୁ, ଯେ ସ୍ପିରିଟ୍ ତାଙ୍କ ଭିତରେ ଯେଉଁଟା ତୁମେ କହୁଛ ଅଲରେଡ଼ି ହିଁ ହାଇ ଥିଲା। ତ ଯେମିତିକା ମୁଁ ହିଷ୍ଟ୍ରି କ୍ଲାସ୍ରେ ଆପଣମାନଙ୍କୁ କହିଥିଲି କେମିତିକା କ'ଣ ସେସବୁ ଉପରେ ହେଲା, ତ ଲିଙ୍କେଜ୍ କରିପାରିବ, ପ୍ରୋବ୍ଲେମ୍ ନାହିଁ। ତ ସେଇ ଟାଇମ୍ ପିରିୟଡ଼କୁ ତୁମେ ପଳେଇ ଯାଅ, ନହେଲେ ଆଇଦର RRR ଯେଉଁ ମୁଭି ଆସୁଛି, ତ ସେଇଭଳିଆ ୱାନ୍ ଟାଇପ୍ ଅଫ୍ ହେଲା। ତ ସେଇ ଥିଲା ହେଉଛି ସେଇଭଳିଆ ସିଚୁଏସନ୍ ସେତେବେଳେ ଥିଲା ଯେ ସେତେବେଳେ ଆଉ ଲୋକମାନଙ୍କୁ ଜଣେଇବା ଦରକାର ନଥିଲା ଯେ ତୁମେ ନିଜ ଜାତୀୟ ପତାକାକୁ ସମ୍ମାନ ଦିଅ, ଠିକ୍ ନା ନାହିଁ? କରେକ୍ଟ। ତ ମାନେ କ'ଣ ନିଜ ନ୍ୟାସନାଲ୍ ଫ୍ଲାଗ୍କୁ ତୁମେ ହେଉଛି କେମିତିକା ରେସପେକ୍ଟ ଦେବ କ'ଣ ନାହିଁ, ଏସବୁ ଜିନିଷ କିଛି ଜଣେଇବା ଥିଲାନି। କାରଣ ଅଲରେଡ଼ି ଲୋକମାନେ ଏତେ ଯେ ମାନେ ଶୋଷଣ ପାଇଥିଲେ ବ୍ରିଟିଶରମାନଙ୍କର ପାଖରୁ, ତ ଏସବୁ ଗୋଟେ ଜାତୀୟତା ଭାବରେ ହିଁ ଥିଲା। ତ ସେମାନେ ୱାନ୍ ଟାଇପ୍ କହିବା ନା ଖାଲି ଡ୍ୟୁଟି ଅଫ୍ ଷ୍ଟେଟ୍କୁ ରଖିଦେଇଥିଲେ। DPSP ଯେଉଁ ତୁମର ରହିଥିଲା, ମୁଁ କହିଥିଲି ଯେ କେମିତି ତୁମର ହେଉଛି ଷ୍ଟେଟ୍ମାନଙ୍କୁ ଡିରେକ୍ଟ ଷ୍ଟେଟ୍କୁ କ'ଣ ଡିରେକ୍ଟ କରିବା, ପଲିସି ମେକିଂ ଯେତେବେଳେ କରାଯିବ, ଯେତେବେଳେ ତୁମକୁ ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ମାନେ ନୀତି ଯେତେବେଳେ କହିଥିଲେ DPSP, ତ ସେତେବେଳେ ମୁଁ ସେସବୁ ଜିନିଷ ବ୍ରିଫଲି କହିଥିଲି। କିନ୍ତୁ ଆମର ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସେମାନେ ରଖିନଥିଲେ, କାରଣ ସେତେବେଳେ ଆବଶ୍ୟକ ନଥିଲା ସେତେଟା। କ୍ଲିଅର? ତ ଅଲରେଡ଼ି ଯେମିତିକା କହିଛି, ମୁଁ କ'ଣ କହିଥିଲି ଆଉ ଟିକେ ମନେ ପକାଇ ଦେଉଛି। ତୁମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କେବେ ଇଏ ହେଉଛି ପାର୍ଟ ଥାର୍ଡ଼ରେ ଥିଲା, ଠିକ୍ ନା ନାହିଁ? ପାର୍ଟ ଥାର୍ଡ଼ରେ ଥିଲା ଆଉ DPSP IVରେ ଥିଲା। ତ କ୍ରିଟିସିଜିମ୍ ଗୋଟେ ହୁଏ, ଦେଖ ଏଇଠି କହିଦେଉଛି, କ୍ରିଟିସିଜିମ୍ ମାନେ ଯେଗୁଡ଼ା ସବୁ ଜାଣିଛନ୍ତି କନଷ୍ଟିଟ୍ୟୁସନ୍ ଏଇ ବିଷୟରେ, ତ ସେମାନେ କିଛି କରିଛନ୍ତି କ୍ରିଟିସିଜିମ୍। ଆଉ ଇଏ ହେଉଛି DPSP, DPSP ହେଉଛି ତୁମର IVରେ। ତ ତୁମେ ଆଣିକିନା ରଖିଦେଲ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କେଉଁଠି ନା ହେଉଛି IVAରେ।
କ୍ଲିଅର? ତ ଏଇ ପାଇଁ ବି କନଷ୍ଟିଟ୍ୟୁସନର ନିର୍ମାତାମାନଙ୍କର ଦ୍ୱାରା ମଧ୍ୟ, ନିର୍ମାତା ନାହିଁ ତ କନଷ୍ଟିଟ୍ୟୁସନ ଯେଉଁମାନେ ଟିକେ ଜାଣିଛନ୍ତି, ତ ବୁଦ୍ଧିଜୀବୀ ଯେଗୁଡ଼ା କୁହାଯାଏ, ତ ସେମାନଙ୍କ ଦ୍ୱାରା ମଧ୍ୟ କ୍ରିଟିସିଜିମ୍ ହେଇଥିଲା। ଯଦି ତୁମେ ଲୋକମାନଙ୍କୁ ଜଣେଇଲ ଫଣ୍ଡାମେଣ୍ଟାଲ ଅଧିକାର ବିଷୟରେ, ତ ଅବଭିୟସଲି ଟିକେ ତୁମର ହେଉଛି ତାଙ୍କୁ ସେମାନଙ୍କୁ କ'ଣ ଜଣେଇବା ଦରକାର ଥିଲା ତୁମର ନା ଡ୍ୟୁଟି ସାଙ୍ଗେ ସାଙ୍ଗେ ତାଙ୍କୁ ଜଣେଇବା ଥିଲା ନା। ତ ଏତେଟା ତୁମେ କ'ଣ ପାଇଁ ପରେ ଗୋଟେ ଆଇଭିରେ ରଖିଲ? ତ ଏସବୁ ବହୁତ କଥା ଅଛି, ତା ଭିତରେ ଯିବାନି ଆମେ। ଓକେ, ତ ଆଉ ଗୋଟେ କଥା ଦେଖ, ଏବେ ହେଉଛି କେତେଟା ଅଛି ଆର୍ଟିକିଲ୍ ଆଉ ସେସବୁ କ'ଣ କ'ଣ, ଏସବୁ ଟିକେ ଆମେ ଦେଖିଦେବା। କ୍ଲିଅର? ତ ସେଇ ସବୁ କଥା କିଛି ନାହିଁ, ଯାହା ବି ବୁକ୍ ରଖିଥିବ ତୁମ ପାଖରେ, ସେମିତି କିଛି ମାଇନା ରଖେନି ବୁକ୍ ହେଲେ, ଯାହା ବି ବୁକ୍ ରଖିଥିବ ତ ସେଇଠୁ ଆପଣ ରିଭାଇଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ଦେଖ, ଫାଷ୍ଟ ଯଦି ଅରିଜିନାଲ୍ କନଷ୍ଟିଟ୍ୟୁସନ୍ ଦେଖିବା ଆମେ, ସେଠି ତୁମର ହେଉଛି କେତେଟା ଥିଲା ଆର୍ଟିକଲ? ଅରିଜିନାଲ୍ କନଷ୍ଟିଟ୍ୟୁସନ୍ କହୁଛି, ଯେତେବେଳେ ଆମର 42nd amendment ଆସିଲା, 42nd ଏଇଠି ଲେଖୁଛି ଦେଖ, 42nd constitutional amendment ଆସିଲା, ତ ସେଇଠି ତୁମେ ଯଦି ଦେଖିବ 1976। ଆଚ୍ଛା, ତ ସେଇ ଟାଇମ୍ରେ କେତେ 10ଟା ଥିଲା ତୁମର, 10ଟା ଦିଆଯାଇଥିଲା। ଆଉ ଗୋଟେ ପରେ ଏଡ଼୍ ହେଇଥିଲା କେତେ ସମସ୍ତେ ଜାଣିଛ, 86th constitutional amendment 2002ରେ ଯେଉଁଟା ଆସିଥିଲା, ସେ ଏକ୍ସଟ୍ରା ଆଉ ଗୋଟେ ରହିଥିଲା, ଯେଟା ବି ତୁମେ ଜାଣିଥିବ ହେଉଛି ଯେ ପରେଡ଼ ମାନେ କେମିତିକା କହିବି, ସବୁ ଆର୍ଟିକଲ ଗୋଟେ ବାରମ୍ବାର କହିଦେବି। ତ ଆଗେ ଫ୍ରେମୱାର୍କ ଗୋଟେ ରହିଯାଉଛି, DPS fundamental duty କହିଲେ କ'ଣ, ମୌଳିକ ଅଧିକାର କହିଲେ କ'ଣ, ତ ସେସବୁ ଜିନିଷ ସେଇପାଇଁ ମୁଁ ଏତେ କଥା କହିଲି ହେଲା। ତ ଆଶା କରୁଛି ବୁଝିପାରୁଥିବ। ଏବେ ଦେଖ ଡ୍ୟୁଟି ଗୁଡ଼ା କ'ଣ କ'ଣ ଥିଲା, ଆଉ ଶରଣ ସିଂ କମିଟି କଥା ବି କହିଦେଉଛି ଟିକେ ଏଇଠି ଦେଖ। ତା ପୂର୍ବରୁ ଗୋଟେ କମନ୍ କ୍ୱେଶ୍ଚନ୍, ଏ ହେଉଛି କେଉଁଠୁ ତୁମର ଆସିଥିଲା, ଧରାଯାଉ କେଉଁ କନଷ୍ଟିଟ୍ୟୁସନ୍ ବରୋ କରାହେଇଥିଲା? USSR। ସେତେବେଳେ ତ ଆମର କ'ଣ କୁହାହେଉଥିଲା, ସେତେବେଳେ ତ ଆମର ରାସିଆ ଥୋଡ଼ି ନଥିଲା। ତ ରାସିଆ ଯେତେବେଳେ ବିଘଟନ ହେଇଥିଲା, ତାପରେ ପରେ ରାସିଆ ଆସିଥିଲା, ସେତେବେଳେ ସୋଭିଏତ ୟୁନିୟନ ଯେଉଁ ଥିଲା, USSR ଥିଲା, ଠିକ୍ ନା ନାହିଁ? ତ ସେଇ ପାଇଁ USSR ତୁମର କନଷ୍ଟିଟ୍ୟୁସନ୍ର ଏଇଟା ଏଡପ୍ଟ କରାହେଇଥିଲା, ଏଡପ୍ଟ ତ କରିନି, ବରୋ କରାହେଇଥିଲା। କ୍ଲିଅର? ଆଉ ଶରଣ ସିଂ, ତାପରେ ବି ଗୋଟେ କଥା ଦେଖ, ଶରଣ ସିଂ ହେଉଛି ରେକମେଣ୍ଡେସନ୍ ଦେଇଥିଲେ ଇଏ ହେଲା। ଏଇ ଶରଣ ସିଂ କମିଟି ଏ ପଚାରିବ ଯଦି ରିଲେଟେଡ୍ ଟୁ, ଆସୋସିଏଟେଡ୍ ଟୁ କାହା ସାଙ୍ଗରେ, fundamental right, fundamental duty, DPSP ଏଇଭଳିଆ ଦେଇଥିବ। କ୍ଲିଅର? ଆଉ ତାଠୁ ଉପରକୁ କିଛି ଯିବନି। ଯଦି ଉପରକୁ ଗଲା, ସେ ଖାଲି ପଚାରିବ ସେ ରିକମେଣ୍ଡେସନରେ କ'ଣଟା ଥିଲା କ'ଣ ନାହିଁ। ଯଦି ଡାଇରେକ୍ଟ ବି କ୍ୱେଶ୍ଚନ୍ କରେ, ସେ ଟ୍ୟାକ୍ସ କଥାଟା ଗୋଟେ କହିଥିଲେ, ଯେମିତି ଟ୍ୟାକ୍ସ ଗୋଟେ ଲୋକମାନଙ୍କର ହେଉଛି ଡ୍ୟୁଟି ପେ କରିବା ଦରକାର, ମାନେ କହିବା କଥା ହେଉଛି duty to pay tax should also be a fundamental duty of citizen ହେବା ଦରକାର। ଏଇ ଜିନିଷଟା କିଏ ଦେଇଥିଲେ ବୋଲି, ନହେଲେ ହାଇ ଲେଭେଲ୍ ଯଦି ତୁମକୁ କ୍ୱେଶ୍ଚନ୍ ହେଇକିନା ଯାଏ, ତାହେଲେ ସେତିକି ହିଁ ପଡ଼ିବ। କ୍ଲିଅର? ତ ଦରକାର ନାହିଁ ନହେଲେ କିଛି ଆବଶ୍ୟକତା। ତ ମାଇଣ୍ଡରେ ହେଲେ ଏତିକି ଜିନିଷ ରଖ, fundamental duty, Saran Singh committee. Clear? ଏଇଟା ହେଉଛି ଏମର୍ଜେନ୍ସି ସମୟରେ ତୁମର ପଡ଼ିଥିଲା। ଏମର୍ଜେନ୍ସି ସମୟ କେଉଁଟା ଥିଲା? 75ରୁ 77, 1975ରୁ 77, 1975 to 1977। Clearly ହେଲା? ତ କେମିତିକା କ'ଣ ହେଇଥିଲା, ତ ଯଦି ବି ଜାଣିତେ ଚାହୁଁଛ, ତାହେଲେ ଅଲଗା କେବେ ଗୋଟେ ଭିଡ଼ିଓ କରିଦେବି। ଓକେ, ନେକ୍ସଟ ପ୍ରୋବ୍ଲେମ୍ ଦେଖ। ନେକ୍ସଟ ଦେଖ, ଫାଷ୍ଟ ଆମର ଯେଉଁ ଦିଆହେଇଛି ଆମର ଫଣ୍ଡାମେଣ୍ଟାଲ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଯେଉଁ ଡ୍ୟୁଟି ଦିଆହେଇଛି, ତ ତା ଉପରେ ଦେଖିବା। ଫାଷ୍ଟ କ'ଣ ଦିଆହେଇଛି ଦେଖ, ପଢ଼। To abide by the constitution and respect its ହେଉଛି ideals and institution and national flag and the national anthem. Simple ଭାଷାରେ ସମ୍ବିଧାନ ଆଉ ଜାତୀୟ ପତାକା ଆଉ ତୁମର କ'ଣ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା। କ୍ଲିଅର? ତ ଏଇ କଥାଟା ହିଁ କୁହାହେଉଛି। ଜାତୀୟ ପତାକା ଆଉ ହେଉଛି ଯଦି ଆମେ ଜାତୀୟ ସଙ୍ଗୀତର ଯେଉଁ ଯଦି ସମ୍ମାନ କରିବା, ସେଇଟା ହେଉଛି କ'ଣ ଗୋଟେ ଦେଶ ପ୍ରେମର ପ୍ରତୀକ। ଠିକ୍ ନା ନାହିଁ? ଦେଶ ପ୍ରେମର ଗୋଟେ ଏଇଟା ହେଉଛି ପ୍ରତୀକ ତୁମେ ଦେଖାଉଛ ୱାନ୍ ଟାଇପ୍। ତ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଆଉ ହେଉଛି ଜାତୀୟ ସଙ୍ଗୀତକୁ ୱାନ୍ ଟାଇପ୍ ଅଫ୍ କ'ଣ କରିବା ଦରକାର? ସମ୍ମାନ ପ୍ରଦର୍ଶନ କରିବା ସହିତ ଯେଟା ଯଦି ଦେଖେଇବେ, ତାହେଲେ ହେଉଛି ଏଇଟା ଗୋଟେ କ'ଣ ହେବ? ତୁମର ମହାନ କର୍ତ୍ତବ୍ୟ ହେବ। କ୍ଲିଅର? ତ ଡାଇରେକ୍ଟ ଇନଡାଇରେକ୍ଟ ଏଇ କଥା ହିଁ ଏଇଠି କୁହାହେଉଛି। ତ ମାଇଣ୍ଡ ଭିତରେ ଏଇ ଜିନିଷ ସବୁ ଆସିବ। ତ ମାନେ କର୍ତ୍ତବ୍ୟ ଯଦି ରହିଥିବ, ତାହେଲେ ଲୋକମାନେ କ'ଣ ସମ୍ବିଧାନକୁ ଅମାନ୍ୟ କରିବା କିମ୍ବା ତୁମର ଧରାଯାଉ ଜାତୀୟ ପତାକାକୁ ଅସମ୍ମାନ କରିବା, ଜାତୀୟ ସଙ୍ଗୀତର ଅବମାନନା କରିବା, ଏଇସବୁ ଜିନିଷ ରହିଲେ ହେଉଛି ସେ କ'ଣ କୁହାଯିବ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିର ଖିଲାପରେ ଯାଏ। ଆଉ ଏଇଟା ଆଉ ଗୋଟେ କଥା, ଯଦି ଦେଖ କିଛି ଜିନିଷ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ଯେ ଯେମିତି ତୁମକୁ କହିଥିଲି DPSPରେ, DPSP ଯେତେବେଳେ ଲେକ୍ଚର ବି ଦେଖିଥିବ ଯେଉଁମାନେ ବି, ତ ସେଠି କହିଥିଲି ମୁଁ ଇଏ ହେଉଛି କ'ଣ ପାଇଁ ତୁମେ କୋର୍ଟକୁ ଯାଇପାରିବନି, ନନ୍ ଏନଫୋର୍ସେବଲ୍ କଥା କହିଥିଲି, ଠିକ୍ ନା ନାହିଁ? ତ ଏଠି ବି ସେଇଭଳିଆ ଜିନିଷ ରହିଛି। ତାପରେ ଦେଖ, ସେକେଣ୍ଡ ପଏଣ୍ଟ ଦେଖ କ'ଣ କୁହାହେଇଛି, to cherish and follow the noble ideals that inspire the national struggle for freedom. ତ ସିମ୍ପଲ୍ କଥା, ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ଥିଲେ, ତ ସ୍ୱାଧୀନତା ମାନେ ସଂଗ୍ରାମର ଯେଉଁ ସଂରକ୍ଷଣ ବା ତାଙ୍କର ପଥକୁ ଅନୁସରଣ କରିବା। ଯେମିତିକା ଦେଖ, ଅହିଂସା ଆଉ ହେଉଛି ସତ୍ୟାଗ୍ରହ, ଠିକ୍ ନା ନାହିଁ? ଏଇ ଯେଉଁ ଦୁଇଟା ଯେତେବେଳେ ଗାନ୍ଧୀ ସମୟରେ ତୁମେ ଜାଣି ପଢ଼େଇଥିଲି ଗାନ୍ଧିଆନ ଏରାରେ, ତ କହିଥିଲି ଏସବୁ ଜିନିଷ, ଅହିଂସା ଆଉ ହେଉଛି ସତ୍ୟାଗ୍ରହ କିଭଳିଆ ଭାବରେ ଗୋଟେ ବହୁତ ୱିପନ୍ ଭାବରେ କାମ କରିଥିଲା, ଠିକ୍ ନା ନାହିଁ? ତ ପ୍ରତ୍ୟେକ ନାଗରିକ ଏଇ ଯେଉଁ ସବୁ ଆଇଡ଼ିଓଲୋଜି ଗୁଡ଼ା ଉପରେ ବା ଆଦର୍ଶ ଗୁଡ଼ା ଉପରେ କ'ଣ ହେବା ଦରକାର, ମାନେ ୱାନ୍ ଟାଇପ୍ କହିବି ଯଦି ଉଦ୍ବୁଦ୍ଧ ହେବା ଦରକାର। କ୍ଲିଅର?
ଏଇସବୁ ଜିନିଷ ଉପରେ ହେଉଛି ଏୱାର ରହିବା ଦରକାର, ତେବେ ଯାଇକିନା ହେଉଛି ସ୍ୱାଧୀନତା ଯେଉଁ ଯାହା ବି ହେଲା ଆମର ଆନ୍ଦୋଳନ କିଏ ଭଳିଆ ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହୁଛି। ସେଇ ପାଇଁ ତ ସିଲାବସ୍ରେ ମେନସନ୍ ରହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ କ'ଣ ପାଇଁ। ତ ଗୋଟେ ଜିନିଷଟା ବୁଝ, ତ ଫ୍ରେମୱାର୍କ ରହିଯିବ ମାଇଣ୍ଡ ଭିତରେ, କ୍ଲିଅର? ତ ଇଏ ହେଉଛି ସେଇ କଥା କହିଲା। ତାପରେ ଥାର୍ଡ଼ କଥା ଦେଖ, ସେଇ ଯେଉଁ ତୁମର କ'ଣ କୁହାଯାଇଛି, to uphold and protect the sovereignty, unity and integrity of India, clearly କୁହାଯାଇଛି। ଦେଖ, କାରଣ ଟିକେ ଡେସ୍କ୍ରାଇବ୍ କରିକିନା କହୁଛି, କାରଣ ଏଠି କ୍ୱେଶ୍ଚନ୍ ତାପରେ ଯେତେବେଳେ କରେଇବା ସେତେବେଳେ ଜାଣିପାରିବ। ତ ଗୋଟେ ସାର୍ବଭୌମତା, ଏକତାଟା ଆଉ ହେଉଛି ଅଖଣ୍ଡତାକୁ କେମିତିକା ସୁରକ୍ଷା ଦେବା ଭାରତର ଯେଉଁ ରହିଛି। ସାର୍ବଭୌମତା କହିଲେ କ'ଣ ବୁଝୁଛ? ଏଇଠି ଯେଉଁ ଲେଖା ହେଇଛି ସୋଭରେନିଟି, ଏଇ ଯେଉଁ ୱାର୍ଡ଼ଟା, ଆଉ ଗୋଟେ ଇଣ୍ଟିଗ୍ରିଟି, ଆଉ ହେଉଛି ୟୁନିଟି। ତ ଏ ୱାର୍ଡ଼ ବି ମୁଁ କହିଛି, ଯଦି ତୁମେ I Hope ପ୍ରିଏମ୍ବୁଲ୍ ସାୟଦ ଯଦି ଲେକ୍ଚର ସେଇପଟେ ଦେଖିଥିବ, ତ ତାହେଲେ ମୁଁ ସେଠି ସବୁ କହିଛି। ସାର୍ବଭୌମତା କହିଲେ କ'ଣ? କେହି ଜଣେ ଗୋଟେ ଆମର ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଆଫେୟାର ଉପରେ କେହି ଡିସିସନ୍ରେ କେହି ଗୋଟେ ଏଇ ହସ୍ତକ୍ଷେପ କରିପାରିବନି, ହେଲା। ଏଇସବୁ କଥା କ୍ଲିଅରଲି ଡେସ୍କ୍ରାଇବ୍ କରିଥିଲି। ତ ଫାର୍ଷ୍ଟ କଥା ହେଉଛି, ସ୍ୱାଧୀନତା ପରଠାରୁ ଯଦି ଦେଖିବ ଦେଶରେ କ'ଣ ସାମ୍ପ୍ରଦାୟିକତା ହେଉ, ଆଞ୍ଚଳିକତାବାଦ ହେଉ, ବିଚ୍ଛିନ୍ନତାବାଦ, ଏସବୁ ବିଭିନ୍ନ ପ୍ରକାର ଜିନିଷର ଶିକାର ହେଇଛି ଦେଶ, ଠିକ୍ ନା ନାହିଁ? ତ ସ୍ୱାଧୀନତାର ସାଙ୍ଗେ ସାଙ୍ଗେ ଯଦି ଦେଖିବ ଭାରତର ଯଦି ମାନେ ଭାରତର ଅଲଗା ହେଲା, ମୁସଲିମ ରାଷ୍ଟ୍ର ଯେଉଁ ପାକିସ୍ତାନ ତୁମ ସାଙ୍ଗେ ସାଙ୍ଗେ ସୃଷ୍ଟି ହେଇଗଲା। ତ ଏଇସବୁ ଜିନିଷ ପ୍ରତି ସବୁବେଳେ ଧ୍ୟାନ ରହିବା ଦରକାର, ଯେମିତି ଆମର ଅଖଣ୍ଡତାଟା ମେଣ୍ଟେନ୍ ରହିବ, କ୍ଲିଅର? ତ ଜାମ୍ମୁ କାଶ୍ମୀର ଇସ୍ୟୁଟା କ'ଣ ପାଇଁ ରହୁଥାଏ, ଠିକ୍ ନା ନାହିଁ? ତ ସବୁବେଳେ ଚାହିଁବ ହେଉଛି ଅଖଣ୍ଡତା ଆଉ ଯେମିତି ଏକତା ଆଉ ସଂହତି ଯେଉଁ କହୁଛ ତୁମେ, ତ ସେଇ ଜିନିଷ ସବୁବେଳେ ମେଣ୍ଟେନ୍ ରହିବ, ଆଉ ତେବେ ଯାଇ ହେଉଛି ଦେଶ ଗୋଟେ କ'ଣ ହେବ, ଡ୍ୟୁଟିଟା ହେଉଛି ତୁମେ ଫୁଲଫିଲ୍ ହେଇପାରିବ। ତାପରେ ଦେଖ, ଅପସନ୍ ହେଉଛି ତୁମର ସି ଗଲା, ହଁ, ଡି। ଡି କହିଲା to defend the country and render ହେଉଛି national service when call upon to do so, clear? ମାନେ ଦେଶର ରକ୍ଷା ଆଉ ହେଉଛି ଆବଶ୍ୟକତା ସେବା ଦେବା ଦରକାର ଆମକୁ। ଯେମିତିକା ତୁମେ ଜାଣିଥିବ, ଯେତେବେଳେ ବି ୱାରଫେୟାର ସିଚୁଏସନ୍ ହେଲା, ତ ଆମେ ଗୋଟେ କ'ଣ ଗୋଟେ ୱେଲ୍ ନୋନ୍ ପର୍ସନ୍ କିମ୍ବା ଗୋଟେ ଦେଶର ନାଗରିକ ହିସାବରେ ତ ଆମକୁ ମଧ୍ୟ ସେଠି ସହାୟତାର ହାତ ଦେବା ପାଇଁ ପଡ଼ିବ। କିଛି ଯଦି ବି ବାହ୍ୟ ଶତ୍ରୁ ଆକ୍ରମଣ ହେଉ କିମ୍ବା ଆଭ୍ୟନ୍ତରୀଣ ବି ତୁମର ୱାନ୍ ଟାଇପ୍ ଅଫ୍ ବିଦ୍ରୋହ ହେଇଗଲା ଯଦି କିଛି ହେଲା, ରିଭଲ୍ଟ କି ହେଲା, ତ ଦେଶକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକ ଆଗେଇ ଆସିବା ଦରକାର। ତ ସିମ୍ପଲ୍ ଭାଷାରେ ଏଇ ଜିନିଷଟା କୁହାହେଉଛି, ଆବଶ୍ୟକ ହେଲେ ତୁମେ ଦେଶ ପାଇଁ ମଧ୍ୟ କ'ଣ କରିପାରିବ? ପ୍ରାଣବଳି ଦେଇପାରିବ, କ୍ଲିଅର? ତ ଏଇଟା ହେଉଛି ଗୋଟେ ସୁନାଗରିକର ଗୋଟେ କ'ଣ ପରିଚୟ, ଆଇଡେଣ୍ଟିଟି କାର୍ଡ଼ ଭାବ। ତ ଦେଶ ପାଇଁ ହେଉଛି, ଦେଶ ମାନେ ୱାନ୍ ପାଇଁ ହେଉଛି ଆବଶ୍ୟକ ଜାତୀୟ ହେଉଛି ତୁମର ସେବା ଯାହା ବି ଦରକାର, ତ ନାଗରିକମାନଙ୍କର ଗୋଟେ ପରମ କର୍ତ୍ତବ୍ୟ ରହିବା ଦରକାର। ତ ସେଇ କଥାଟା ଏଠି କୁହାହେଉଛି, ହେଲା, ଡେସ୍କ୍ରାଇବ୍ ଆଉ କରୁନି। ନେକ୍ସଟ ଦେଖ, ଡି ଗଲା, ଇ ଦେଖ। ଇରେ କ'ଣ କହିଛି ନା to promote harmony and the spirit of the common brotherhood amongst all the people of India, transcending religious, linguistic and regional or sectional diversities, and to renounce practices, କ'ଣ ପରିତ୍ୟାଗ କରିବା ଦରକାର, derogatory to the dignity of women। ବଢ଼ିଆ କଥା କୁହାହେଇଛି। ଦେଖ, କ'ଣ କୁହାହେଲା ନା ହେଉଛି ଏଇଠି ହେଉଛି ଭ୍ରାତୃତ୍ୱ ଭାବ, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ, promote harmony, spirit of brotherhood ଏଇ କରିବା ଦରକାର, ମାନେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଦରକାର। ଆଉ ଯେମିତିକା ତୁମର ହେଉଛି ନାରୀମାନଙ୍କ ଡିଗ୍ନିଟି ଯେମିତି ମର୍ଯ୍ୟାଦା ଯେମିତି ହାନି ଯେମିତି ନ ହୁଏ, ଏଇ ପ୍ରତି ଧ୍ୟାନ ଦେଇ ଯାହା ବି କାମ ରହିବ ସେ କାମ ଉପରୁ ବିରତ ରହିବା ଦରକାର, ମାନେ ଓହରିବା ଦରକାର। ଏଇସବୁ କଥା ଏଠି କୁହାହେଉଛି। ଆଶା କରୁଛି ବୁଝିପାରୁଥିବେ, ସେମିତି କିଛି ଏଠି ବୁଝେଇବାର ନାହିଁ, ଠିକ୍ ନା ନାହିଁ? ତ ବିଭିନ୍ନ ଭାଷା ହଉ, ଜାତି, ଧର୍ମ, ସମ୍ପ୍ରଦାୟ ଲୋକ ଏଇଠି ବସବାସ କରୁଛନ୍ତି, ସେଇପାଇଁ ତ ଗୋଟେ ଭାରତ ବିଶାଳ ଦେଶ, ଠିକ୍ ନା ନାହିଁ? ତ ପରସ୍ପର ସହ ଗୋଟେ ହେଉଛି ତୁମର କ'ଣ ରହିବା ଦରକାର? ବନ୍ଧୁତା ଆଉ ଗୋଟେ ସୁସମ୍ପର୍କ ଗୋଟେ ରହିବା ଦରକାର। ତ ଗୋଟେ ଭଲ ରିଲେସନ୍ ରହିଲେ ତ ୱାନ୍ ଟାଇପ୍ ଅଫ୍ ଭ୍ରାତୃତ୍ୱ ଭାବ ହିଁ ସୃଷ୍ଟି ହେବ, ଠିକ୍ ନା ନାହିଁ? ତ ଏଇ ପ୍ରତି କହିବା, ଆଉ ନାରୀ ଜାତି ପ୍ରତି ଗୋଟେ ହେଉଛି ସମ୍ମାନ ପ୍ରଦର୍ଶନ ସବୁବେଳେ ହେଉଛି ଓମେନ୍ ରେସ୍ପେକ୍ଟ ଟୁୱାର୍ଡ଼ସ୍ ଗୋଟେ ଓମେନ୍ସ ହେଉଛି ଯେଉଁ ଜିନିଷଟା, ତ ତାକୁ ଆମର ଭିତରେ ହେଉଛି ଦେଖାଇବା ଦରକାର ସେଇ ଜିନିଷଟା, କ୍ଲିଅର? ତ ଏଇସବୁ ଉପରେ ତୁମର ହେଉଛି ଏଇଟା ହେଉଛି ରହିଛି, ହେଲା। ତ ଏଫ୍ ଦେଖ, ଏବେ ହେଇଗଲା ଏଫ୍ ଏବେ। ତାପରେ ଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଟୁ ଭ୍ୟାଲୁ ଆଣ୍ଡ ହେଉଛି ପ୍ରିଜର୍ଭ କରିବା ଦରକାର ତା କ'ଣ, rich heritage of the country's composite culture। ମୁଁ କହିଥିଲି ଦୁଇଟା ଜିନିଷ କହିଥିଲି, tangible, intangible, tangible culture, intangible culture। ଯେତେବେଳେ ମୁଁ କହିଥିଲି ଫଣ୍ଡାମେଣ୍ଟାଲ ଡ୍ୟୁଟି, DPSP ନା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯାହା କହିଥିଲି, ଦେଖିବ ଟିକେ, ହେଲା। ତ DPSPରେ ପ୍ରାୟ I Hope କହିଥିଲି, ତ ସେଇଠି ଡିଫରେନ୍ସଟା କହିଥିଲି। ଦୁଇଟା ହିଁ କ୍ୱେଶ୍ଚନ୍ ହିଁ କରେ ତୁମକୁ, ହେଲା। ବାରମ୍ବାର ସେଇ ପଏଣ୍ଟରେ ହିଁ ଏତେ ସବୁ ଅଛି, କିନ୍ତୁ ସେଇଠି ହିଁ କ୍ୱେଶ୍ଚନ୍ଟା କରିବ, ଦେଖିବ, ହେଲା। ତ ସେଇ ଜିନିଷଟା ଦେଖିବ, ଚେକ୍ କରିବ କେଉଁଠି କହିଦେଇଥିଲି। ତ ଦେଖ, ତ ମାନେ କହିବା କଥା ଆମ ଦେଶର ହେଉଛି କ'ଣ, ଆମ ଦେଶର ହେଉଛି ଯେଉଁ ସଂସ୍କୃତିଟା ବହୁତ ବିଭବଶାଳୀ ୱାନ୍ ଟାଇପ୍ ଅଫ୍, ଯେଉଁଟାକି ତୁମେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସଂରକ୍ଷଣ ତାକୁ କରିବା ଦରକାର। କଲଚରଟା କଥା କହୁଛି, ବୁଝି ହେଉଛି ଏଇଠି। ତାପରେ ହେଉଛି ପ୍ରତ୍ୟେକ ନିଜ ସଂସ୍କୃତିଟା ଯେଉଁ ଯାହା ବି ରହିଲା ଆମ ସଂସ୍କୃତି, ତ ତାକୁ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି କ'ଣ ପାଇଁ କୁହାଯାଇଥାଏ? ବହୁତ ଏଇଠି ନା ବିବିଧତା ମଧ୍ୟରେ ଏକତା, ଠିକ୍ ନା ନାହିଁ? ତ ଯାହା ବି ହଉ, ଏଇ ଜିନିଷ ପ୍ରତି ହେଉଛି ମାନେ ସଂସ୍କୃତିର ହେଉଛି ସଂରକ୍ଷଣ କେମିତି କରିବା, ଆଉ ଯେ ସୁରକ୍ଷା ଯେମିତି ଦେଶର ପ୍ରତି ହେଉଛି ପ୍ରତ୍ୟେକ ନାଗରିକର ଯେମିତିକା ଗୋଟେ ମହାନ କର୍ତ୍ତବ୍ୟ ରହିବା ଦରକାର। କିଛି ହେଉଛି ତ ସେଇ କଥାଟା ଭାରତୀୟ ହେଉଛି ସଂସ୍କୃତି ଯେ ୟୁନିକ୍ କଲଚର କୁହାଯାଏ ୱାର୍ଲଡ ଲେଭେଲ ଭାରତ। ତ ତେଣୁକରି ଏଇ ଯେଉଁ ମିଶ୍ରିତ ଯାହା ବି ଆମର ଭାରତର ଐତିହ୍ୟ ରହିଛି ଆଉ ସଂସ୍କୃତ ଗୋଟେ ଭାରତର ଐତିହ୍ୟ ଆଉ ହେଉଛି ତୁମର କ'ଣ ସଂସ୍କୃତିଟା ଯଦି ଦେଖିବ, ଗୋଟେ ମିକ୍ସ କଲଚର, ମିକ୍ସ ଗୋଟେ କଲଚରଟା ଏଇଟା ହେଲା, ମିକ୍ସ ମିଶ୍ରିତ ସଂସ୍କୃତି ଯେଉଁ କହୁଛ ତୁମର। ତ ତେଣୁକରି ତାକୁ ହେଉଛି କନଜର୍ଭ କରିବା ଗୋଟେ ୱେଲ୍ ନୋନ୍ ପର୍ସନ୍ ଗୋଟେ କାମ, ଠିକ୍ ନା ନାହିଁ? ତ ଯେହେତୁ ଆମେ ହେଉଛେ ଇଣ୍ଡିଆନ୍ ସିଟିଜେନ୍। ନେକ୍ସଟ ଦେଖ, ଟୁ ପ୍ରୋଟେକ୍ଟ ଆଣ୍ଡ ହେଉଛି improve the national environment, including forest, lake, rivers and wildlife, and to have the compensation for the living creatures. Clear? ତ ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ତୁମ ଯଦି ଦେଖିବ, ପ୍ରାକୃତିକ ପରିବେଶର କେମିତିକା ଆମେ ସୁରକ୍ଷା କରିପାରିବା, ଠିକ୍ ନା ନାହିଁ? ଆଉ ଗୋଟେ ବୁଦ୍ଧା, ଲର୍ଡ଼ ବୁଦ୍ଧା ବି ଶୁଣିଥିବ, ଯେମିତି ଜୀବ ହତ୍ୟା ସେଇଭଳିଆ କରିବାନି, ଏଇସବୁ ବାରଣ ରହିଥାଏ। ତ ସେଇ ଜିନିଷଟା ଏଇଠି ବି କୁହାହେଉଛି, ଜୀବନ୍ତ ତୁମର ପ୍ରାଣୀମାନଙ୍କର ପ୍ରତି ଗୋଟେ କିଛି ଆମେ ଦୟା ଦେଖେଇବା। ତ ସିମ୍ପଲ୍ ଭାଷାରେ ପ୍ରାକୃତିକ ଯେଉଁ ପରିବେଶ ରହିଲା, ତ ତାକୁ କେମିତିକା ଆମେ ସୁରକ୍ଷା ଭାବରେ ଯେମିତି ସମାଜର, ଆରେ ସେଇଟା ହେଉଛି ସମାଜର ଭବିଷ୍ୟତ ପାଇଁ ନିର୍ଭର କରିଥାଏ, ଠିକ୍ ନା ନାହିଁ? ତ ବଣ ହେଉ, ଜଙ୍ଗଲ ହେଉ, ତୁମ ନଦୀ ହେଉ କିମ୍ବା ଅନ୍ୟ ଯାହା ବି ପ୍ରାକୃତିକ ସମ୍ପଦ ରହିଲା, ତ ଯେମିତି ମାନବ ସମାଜ ତାକୁ ହେଉଛି କ'ଣ ସଂରକ୍ଷଣ କରିବା, ଧ୍ୱଂସ ନ କରିକିନା। ତ ଯାହା ଭାବୁଛ ତୁମେ ରିଆଲିଟିରେ ହେଉଛି ଦେଖୁଛ, ହେଲା। ତ ତେଣୁ ପ୍ରତ୍ୟେକ ନାଗରିକ କ'ଣ ରହିବା ଦରକାର ନା ପ୍ରାକୃତିକ ପରିବେଶ ସୁରକ୍ଷା କେମିତି ରହିବ, ୱିଥ୍ ବନ୍ୟ ପ୍ରାଣ ଯେଉଁ ଯାହା ସବୁ ରହିଥିବ, ବନ୍ୟଜନ୍ତୁ ପ୍ରତି ଗୋଟେ ଦୟା ପ୍ରକାଶ ରହିବା ଉଚିତ। ଏଇ କଥାଟା ତୁମର କୁହାହେଉଛି, ବାସ୍, କ୍ଲିୟର? ଆଉ ଦରକାର ନାହିଁ ଏଠି। ନେକ୍ସଟ ଦେଖ, to develop scientific temper, humanism and the spirit of inquiry and reform. Clear? ତ ଏମାନଙ୍କ ଭିତରୁ ହେଉଛି ମାନେ କହିବା କଥା ବୈଜ୍ଞାନିକ ତୁମର ମନୋଭାବ ରହିବା ଦରକାର। ଆଉ ହ୍ୟୁମାନିଜିମ୍ କହିଲେ କ'ଣଟା ଜାଣିଛ ସମସ୍ତେ, ହେଉଛି ମାନବିକତା, ଠିକ୍ ନା ନାହିଁ? ଆଉ spirit of inquiry and reform କହିଲେ କ'ଣ? ୱାନ୍ ଟାଇପ୍ ଅଫ୍ ବୈଜ୍ଞାନିକ ମନୋଭାବ ତୁମର ରହିବା ଦରକାର, ଆଉ ହେଉଛି ମାନବିକତାଟା, ଆଉ ହେଉଛି କ'ଣ ସଂସ୍କାରମୂଳକ ଗୋଟେ ମନୋଭାବ ରହିବା ଦରକାର। ଯେମିତି ହେଉଛି ସୁସ୍ଥ ସଭ୍ୟ ଗୋଟେ ପ୍ରଗତିଶୀଳ ହେଉଛି ନାଗରିକ ହେବା ଗୋଟେ ଦରକାର, ଠିକ୍ ନା ନାହିଁ? ତ ଏଇ କଥା ହିଁ ସେ କୁହାହେଉଛି। ଇନଡାଇରେକ୍ଟଲି କହିବା କଥା ବ୍ୟକ୍ତି ଆଉ ସମାଜ କେବେ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଦେଖିବା, ଏ ବହୁତ କନସେପ୍ଟ ଅଛି, ତ ଦରକାର ନାହିଁ। ଏବେ ହେଉଛି ଜାଣ ଯେ ପ୍ରତ୍ୟେକ ସଭ୍ୟ ନାଗରିକର ଗୋଟେ କର୍ତ୍ତବ୍ୟ କ'ଣ ନା ହେଉଛି ଏଇ ଜିନିଷ ତୁମ ସାଇଣ୍ଟିଫିକ୍ ଟାଇପ୍ର କେମିତି ବୈଜ୍ଞାନିକ ମନୋବୃତ୍ତି ରଖିବା ଏବଂ ହ୍ୟୁମାନିଜିମ୍ ମାନବିକତାଟା ରଖିବା, ତେବେ ଯାଇକିନା ସିନା ପରସ୍ପର ଭିତରେ ଗୋଟେ ତୁମର ସାହାଯ୍ୟ ଭାବ କଥା ଜିନିଷଟା ଆସିବ, ଠିକ୍ ନା ନାହିଁ? ତ ଏଇସବୁ ହେଉଛି କଥା। ତାପରେ ଆଇ ଦେଖ, to safeguard public property and to abjure violence. Abjure କହିଲେ କ'ଣ? ପରିତ୍ୟାଗ କରିବା। ଆଉ ହଁ, ଏଇ ୱାର୍ଡ଼ଟା ଦେଖ, ତୁମେ ଯଦି ଦେଖିଥିବ, ମୁଁ ଯେତେବେଳେ ଇଂଲିଶ ରହୁଛି ତୁମର କ'ଣ ସେ ଭୋକାବୁଲାରୀ ଯେତେବେଳେ ସେକ୍ସନ୍ ଗୋଟା କିଛି ପଢ଼େଇଥିଲି, ତ ଏଇ ୱାର୍ଡ଼ କହିଛି ଦେଖିବ ସେଇଠି, ହେଲା। ତ ତା ସାଙ୍ଗରେ ରିଲେଟେଡ଼ ଆହୁରି ସିନୋନିମ୍ ୱାର୍ଡ଼ ମଧ୍ୟ କହିଦେଇଥିଲି ସେ SP ବକ୍ସିର ତୁମର ଯେଉଁ ବୁକ୍ର ଦେଖିବ, ପ୍ଲେ ଲିଷ୍ଟରେ ଚେକ୍ କରିବ, ଓକେ। ତ ଦେଖ, ଏଇଠି ସେଇ କଥା କୁହାହେଉଛି, ଟୁ ସେଫଗାର୍ଡ଼ ହେଉଛି public property and to abjure violence. Clear? ମାନେ କହିବା କଥା ଜାତିର ତୁମର ଜାତୀୟ ଯାହା ବି ଜାତୀୟ ସମ୍ପତ୍ତି ରହିଛି, ତ ତାକୁ କେମିତି ଆମେ ସୁରକ୍ଷା କରିବା ଦରକାର ଆଉ ହିଂସାତ୍ମକ ଭାବ ସବୁ ପରିତ୍ୟାଗ କରିବା ଦରକାର। କ୍ଲିଅର? ତ ସିମ୍ପଲ୍ ସେଇ କଥା। ତ ହିଂସା ଯେଉଁ ତୁମର ହିଂସାର ପ୍ରଭାବରେ ଯାହା ବି ତୁମେ ଦେଖୁଛ, ରାଜନୀତି କିମ୍ବା ହେଉ କିମ୍ବା ସମାଜ ହେଉଛି କ୍ଷତ ବିକ୍ଷତ ହେଇଥାଏ, କଳୁଷିତ ହେଇଥାଏ କୁହାଯାଏ, ଠିକ୍ ନା? କଳଙ୍କିତ ହେଇଥାଏ। ତ ସେଇଟାକୁ ଆମେ ଯଦି ତ୍ୟାଗ କରିଦେବା, ତ ସମାଜର ବିକାଶ ପଥରେ ଏଇଟା ଗୋଟେ ୱାନ୍ ଟାଇପ୍ ଯଦି ଦେଖିବ ଏଇ ଜିନିଷଟା ଯେଉଁ କହିଲେ ତୁମର ରାଜନୀତି କିମ୍ବା ହେଉଛି ସାମାଜିକ କ୍ଷତି, କଳୁଷିତ ହେଉଛି ସବୁ କ'ଣ, ତ ଏଇ ଜିନିଷ ଆକ୍ଚୁଆଲି ଆମର ଯେ ନ୍ୟାସନାଲର ଗୋଟେ ଡେଭଲପମେଣ୍ଟ କ୍ଷେତ୍ରରେ ନା ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ, ହିଣ୍ଡ୍ରେନ୍ସ ଯେଉଁ କହୁଛ ତୁମେ ବା ପ୍ରତିବନ୍ଧକ ଯେଉଁ ସୃଷ୍ଟି କରିଥାଏ। କ୍ଲିଅର? ତ ସେଇଥିପାଇଁ ଆମକୁ ହେଉଛି ଧ୍ୟାନ ଦେବା ଦରକାର ଯେମିତି ସେ ଜିନିଷ କେବେ ନ ହୁଏ। କ୍ଲିଅର? ତ ଏଇ ଜିନିଷ କୁହାହେଉଛି। ଏବଂ ଜାତୀୟ ଯେ ସମ୍ପତ୍ତି ଯାହା ବି ରହିଲା ଆମର, ଜାତୀୟ ସମ୍ପତ୍ତି କହିଲେ କେଉଁଗୁଡ଼ା? ନ୍ୟାସନାଲ୍ ହେଉଛି ମନୁମେଣ୍ଟ ହେଉ କିମ୍ବା ଯାହା ବି ଜିନିଷ ରହିଲା ଯେତେ ବି, ତ ସେସବୁ ଉପରେ ଆମକୁ କ'ଣ ରହିବା ଦରକାର? ଧ୍ୟାନ ଦେବା ଦରକାର, ଯେହେତୁ ଆମ ଉତ୍ତମ ନାଗରିକର ଏଇଟା ଗୋଟେ କର୍ତ୍ତବ୍ୟ। କ୍ଲିଅର? ଏଇସବୁ କଥା କୁହାହେଉଛି। ତ ଦେନ୍ ନେକ୍ସଟ ଦେଖ, ଆଉ ଏଇଠି ଏଲାବୋରେଟ୍ କରୁନି ମୁଁ। ନେକ୍ସଟ ଦେଖ, to strive towards excellence in all sphere of individual and collective activity so that the national constantly rises to ହେଉଛି high level of endeavour and achievement. Okay, ତ ବହୁତ ଇମ୍ପୋର୍ଟାଣ୍ଟ କଥାଟା କହିଲା, ତୁମ ବୁଝିପାରୁଥିବ। ଇଏ ବି ସେଇଭଳିଆ ତୁମର ହେଉଛି ଜାତିର ଉନ୍ନତି ପାଇଁ ହେଲା ବ୍ୟକ୍ତିଗତ ଭାବରେ ତୁମେ ସାହାଯ୍ୟ କରିବା ଦରକାର ଆଉ କିମ୍ବା ତୁମେ କଲେକ୍ଟିଭ ଭାବରେ, ସାମୂହିକ ଭାବରେ ଯେଉଁ ଉଦ୍ୟମ କରିବା ଦରକାର ବା ପ୍ରୟାସ କରିବା ଦରକାର, ଏଇ କଥାଟା କୁହାହେଉଛି। ବୁଝି ହେଉଛି? ମାନେ ସିମ୍ପଲ୍ ଭାଷାରେ ଗୋଟେ ଦେଶ ବା ଜାତିର ଯେଉଁ ପ୍ରଗତି ପାଇଁ ଗୋଟେ ହେଉଛି ପ୍ରତ୍ୟେକ ନାଗରିକର ଗୋଟେ କ'ଣ କରିବା, ଗୋଟେ ଚେଷ୍ଟା ରହିବା ଦରକାର, ପ୍ରୟାସ ରହିବା ଦରକାର। ତ ସେଇ କଥା ଏଇଠି କୁହାହେଉଛି। କ୍ଲିଅର? ତ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଯେତେବେଳେ MCQ କରିବି ଏସବୁ ତୁମେ ଜାଣିପାରିବ। ସେଇ ପାଇଁ ମୁଁ ଟିକେ ଏଲାବୋରେଟ୍ କରିକିନା କହୁଛି, କାରଣ MCQରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଫୁଲ୍ ଦେବ ନା, ଥୋଡ଼ି ଟିକେ ଟିକେ ଦେଇଥିବ, ତ ଧରିବା ପାଇଁ କଷ୍ଟ ହେବ, ହେଲା। ତ ସେଇ ପାଇଁ ମୁଁ ଟିକେ ଟିକେ ତାକୁ ଚେଷ୍ଟା କରୁଛି ଯେତେଟା ପିଓର ଏଇରେ ହେଇପାରିବ ଲେମେନ୍ ଲାଙ୍ଗୁଏଜରେ ମୁଁ ତାକୁ କ୍ଲିୟର କରିବା ପାଇଁ। କ୍ଲିୟର? ତ ଏଇସବୁ ଜିନିଷ ଜାଣିବା ଦରକାର। ଆଉ ହେଉଛି ଦେଶର କେମିତିକା ଉନ୍ନତି ହେବ, ଯେମିତିକା କହିଲି ତୁମକୁ, ସେଥିପ୍ରତି ବ୍ୟକ୍ତିଗତ ଭାବରେ ହେଉ, ପର୍ସନାଲି ହେଉ, ଇଣ୍ଡିଭିଜୁଆଲି ହେଉ ଅର୍ କଲେକ୍ଟିଭଲି ହେଉ, ହେଲା, ତ ଦେଶ ବା ଜାତିର ଉନ୍ନତି କରିବା ପାଇଁ ଗୋଟେ ହେଉଛି ଭାରତୀୟ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିବା ଦରକାର। ଆଉ ହେଉଛି ଆଶା କରୁଛି ହେଉଛି କିଏଟା ଯେଉଁ ଦେଇছে, ଇଏ ତ ବୁଝିପାରୁଥିବ। ଇଏ 86 ଆମେଣ୍ଡମେଣ୍ଟ କଥା ଯେଉଁ କହୁଥିଲି, ସେଇ ଯେଉଁ ଫାଷ୍ଟରେ 86 ଆମେଣ୍ଡମେଣ୍ଟରେ କୁହାହେଇଛି ଯେ to provide opportunity for education। ଏଇଟା ଡିପିଏସ୍ପିରେ ବି ସାୟଦରେ କହିଥିଲି, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ରୁ ବି ଏଇ ଜିନିଷ କହି କହି ଆସୁଛି ଏଇଟା, ତେଣୁ ନା ଦରକାର ନାହିଁ ଏତେ କିଛି, କହିଦେଉଛି ତଥାପି। ତ ଇଏ ହେଉଛି ଲାଷ୍ଟରେ ଏଡେଡ଼ ହେଇଥିଲା, ହେଲା। 10ଟା ଥିଲା, ନେକ୍ସଟ ହେଉଛି କେତେଟା? ଆଉ ଗୋଟେ ହେଉଛି ଏଡେଡ଼ ହେଲା 86ରେ। ଏତିକି ଜିନିଷ ମାଇଣ୍ଡ ରଖ, ଦରକାର ନାହିଁ। ଟୁ ପ୍ରୋଭାଇଡ଼ ଅପରଚ୍ୟୁନିଟି ଫର୍ ହେଉଛି education to his child or ହେଉଛି ୱାର୍ଡସ୍ ବିଟୱିନ୍ ଦ ହେଉଛି ଏଜ୍ କେତେରୁ କେତେ? 6ରୁ 14 ବର୍ଷ। This duty was added by the ତୁମର 86 Constitutional Amendment Act। Clear? ବହୁତ ଜିନିଷ କହିଦେଲି, ତାର ଉପରେ ଦରକାର ନାହିଁ ଆଉ କିଛି, ହେଲା। ତ ଆହୁରି ବି ଅଛି, ସେମିତି ନୁହେଁ ଯେ ଦେଖ, ବହୁତ ଫିଚର ବି ଅଛି, ତାପରେ କ୍ରିଟିସିଜିମ୍ ବି ଅଛି, ବର୍ମା କମିଟି ବି ଗୋଟେ ଅଛି, ତ ତାପରେ ବି ବହୁତ ଜିନିଷ ହେଇପାରିବ। ତ ଯେତିକି ଦରକାର କଥା ମୁଁ କହିଦେଲି, କ୍ଲିୟର? କାମ ହେଇଯିବ ବାସ୍। ଆଉ ଯାହା ରହିବ, ଯାହା ଯେଗୁଡ଼ା ହେଉଛି ସର୍ଟ ସର୍ଟ ରହିବ, ଯାହା କିଏ କହିଥିଲା ଏଇ କଥାଟା କିମ୍ବା ଏଇ କଥାଟା କ'ଣ ପାଇଁ କୁହାହେଇଥିଲା, କିଛି ଯଦି ଆସିଲା, ସେସବୁ ଜିନିଷ ହେଉଛି କଭର ଅପ୍ କରିଦେବି ମୁଁ କେଉଁଠି? ତୁମର ହେଉଛି MCQ ଥ୍ରୋରେ। କ୍ଲିୟର? ତ ମାଇଣ୍ଡରେ ହେଉଛି ଏତିକି ଜିନିଷ ରଖିବ ବାସ୍। ହେଉଛି କ୍ଲିୟର ହେଉଛି, ବୁଝେଇବା ପାଇଁ ହିଁ ଏତିକି ଜିନିଷ ତୁମକୁ ଖାଲି କହିଦେଲି, ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆହୁରି ଆହୁରି ଆପଣମାନଙ୍କ ପାଇଁ ଆଣିବା ପାଇଁ, ଓକେ, ବିଭିନ୍ନ ପ୍ରକାର କନସେପ୍ଟ ସହିତ। ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ରହିପାରିବେ। Okay, thanks for watching, take care, bye.